ନମସ୍କାର ଫ୍ରେଣ୍ଡସ୍, ଧରିତ୍ରୀ ଲାଇଫକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଆମେ ସମସ୍ତେ ଫ୍ରେଣ୍ଡସ୍ ଚା ପିଇବାକୁ ତ ବହୁତ ପସନ୍ଦ କରୁ, ଆଉ ଚାରେ ବିସ୍କିଟ୍ ବୁଡ଼େଇକି ଖାଇବାକୁ ବି ବହୁତ ଲୋକଙ୍କୁ ଭଲ ଲାଗେ। ହେଲେ କେବେ ଭାବିଛନ୍ତି ଯେ ବିସ୍କିଟ୍ରେ ଚା ବି ବୁଡ଼େଇକି ଖାଇପାରିବେ, ମାନେ କି ବିସ୍କିଟ୍ କପ୍ରେ ଚା ପିଇପାରିବେ? ଏମିତି ଏକ ନିଆରା ବ୍ୟବସାୟ କରୁଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ କମ୍ପିଟେଟିଭ୍ ଚାଏବାଲା। ଆମେ ଆସିକି ପହଞ୍ଚି ଯାଇଛୁ କମ୍ପିଟେଟିଭ୍ ଚାଏବାଲାଙ୍କ ପାଖରେ ଟେଷ୍ଟ କରିବାକୁ ବିସ୍କିଟ୍ କପ୍ରେ ଚାହା। ଚା ପିଇଦେବେ ଆଉ ତାପରେ ବିସ୍କିଟ୍ ଖାଇପାରିବେ। ତ ଚାଲନ୍ତୁ ଦେଖିବା କେମିତି ସେ ସର୍ଭ କରୁଛନ୍ତି ଏ ବିସ୍କିଟ୍ ଚା। So let's go.
ଫାଷ୍ଟ ଟାଇମ୍ ତ ଦେଖିଲି ବି ପିଉଛି, ଭଲ ବି ଲାଗୁଛି। ଦେହ ମାନେ ପ୍ରାୟତଃ ଲୋକ ଆସୁଛନ୍ତି, ପିଉଛନ୍ତି, ଭଲ ବି ଲାଗିବ।
ଭଲ ଲାଗୁଛି, ଖାଇବାକୁ ଭଲ ଲାଗୁଛି। ସେଟା ଖାଉଛୁ, ଚାଟା ବି ପିଇ ଦେଉଛୁ। କିନ୍ତୁ 15 ଟଙ୍କାଟା ଟିକେ ବାଧୁଛି। ଯଦି 10 ଟଙ୍କା ହେଇଥାନ୍ତା ଠିକ୍ ହେଇଥାନ୍ତା, 10 ଟଙ୍କା ହେଇଥିଲେ।
ସୋସାଇଟିକୁ ମାନେ ପଲ୍ୟୁସନ୍ ତ କିଛି ବି ଟୋଟାଲ୍ ଜିରୋ ୱେଷ୍ଟ। ମାନେ ଚାହାକୁ ପିଇଦେବେ, ତାପରେ ଖାଇଦେବେ, କପ୍କୁ ଖାଇଦେବେ। ଯଦି ବି ନ ଖାଇଲେ, ମାନେ ଯଦି ତଳେ ପକାଇଦେଲେ କୁକୁର ଖାଇବ, ଯଦି ନ ଖାଏ, କୁକୁର ବି ନ ଖାଇଲେ ସେଇଟା ମେଲ୍ଟ ହେଇଯିବ। ତ ଏଇଟା ଟୋଟାଲି ଇକୋ ଫ୍ରେଣ୍ଡଲି। ଏଇଟା ଜାନୁଆରୀ 1 ନୂଆ ବର୍ଷରେ ଏଇଟା ଷ୍ଟାଣ୍ଡ ଅପ୍ କଲି। ଆକ୍ଚୁଆଲି ମୋର କମ୍ପିଟେଟିଭ୍ ପ୍ରିପାରେସନ୍ ଚାଲିଛି, ତ ସେଇଥିପାଇଁ ମୁଁ ମୋର ଷ୍ଟଲ୍ର ନାଁ ବି କମ୍ପିଟେଟିଭ୍ ଚାଏବାଲା ରଖିଛି। ପଢ଼ିବାର ଅସୁବିଧା ହେଉଛି ବୋଲି ମୁଁ ଖାଲି କେବଳ ସନ୍ଧ୍ୟାରେ ହିଁ ଷ୍ଟଲ୍କୁ ଦିଏ, ସକାଳେ ଷ୍ଟଲ୍କୁ ବନ୍ଦ କରିଦେଲି। ସବୁ ଲୋକ ମୋତେ ପଚାରୁଛନ୍ତି ଏଇଟା ଗୋଟେ ଆଇସ୍କ୍ରିମ୍ କୋନ୍ ଟାଇପ୍ର, ଏଇଟା ଆଇସ୍କ୍ରିମ୍ କୋନ୍, କିନ୍ତୁ ଏଇଟା ଆଇସ୍କ୍ରିମ୍ କୋନ୍ ନୁହେଁ। ଆଇସ୍କ୍ରିମ୍ କୋନ୍ ସେଇଟା କୋଲ୍ଡ ଆବଜର୍ଭସନ୍, ସେଇଟା ଥଣ୍ଡାକୁ ହିଁ ଧରି ରଖିବ। କିନ୍ତୁ ଏଇଟା ଆମର ବିସ୍କେଟ୍ କପ୍ ଯେଉଁ ଅଛି, ଏଇଟା ଆମର ହିଟ୍ ଆବଜର୍ଭସନ୍, ମାନେ ଗରମକୁ ଧରି ରଖିବ। ଏଇଟା ଓଡ଼ିଶାରେ ନାହିଁ, ସେଥିପାଇଁ ମୁଁ ଫାଷ୍ଟ ଟାଇମ୍ ଇନ୍ ଓଡ଼ିଶା ମାନେ ଲିଖିଛି। ଫ୍ଲେଭର୍ ଆମର ଇଲାଇଚି flavour, chocolate flavour, coconut flavour.
Well, ଚା ତ ପୁରା ନର୍ମାଲ ଚା ଭଳିଆ ଅଛି, ହେଲେ ବିସ୍କିଟ୍ଟା ଏପର୍ଯ୍ୟନ୍ତ ମେଲ୍ଟ ହେଇନି। ସୋ ଦେଖିବା କେତେ ସମୟ ଯାଏଁ ବିସ୍କିଟ୍ଟା ରହୁଛି ନ ମେଲ୍ଟ ହେଇକି ଆଉ କେମିତି ଟେଷ୍ଟ ଅଛି ୟାର। ସୋ ଫ୍ରେଣ୍ଡସ୍, ଅଦା ଆଉ ଗୁଜୁରାତି ପଡ଼ିକି ଚାଟା ତ ବହୁତ ଟେଷ୍ଟି ହେଇଛି। ତ ମୁଁ ଚା ପିଇସାରେ ତାପରେ ଦେଖିବା ବିସ୍କିଟ୍ ଖାଇପାରୁଛି ନା ନାହିଁ। ଆଉ ଚାଟା ବହୁତ ସମୟ ହେଲାଣି ମୋ ହାତରେ ଅଛି, କିନ୍ତୁ ବିସ୍କିଟ୍ ମେଲ୍ଟ ହେଉନି କି ନରମ ହେଉନି। ସୋ ପିଇସାରେ ଦେଖିବା। ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଚା ପିଇଲା ପରେ ବି ବିସ୍କିଟ୍ କ୍ରିସ୍ପି ଅଛି ଆଉ ବିସ୍କିଟ୍ର ଟେଷ୍ଟ ବି ବହୁତ ଭଲ ଅଛି। ସୋ ଯଦି ଆପଣମାନେ ଏମିତି କିଛି ନିଆରା ଚା ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ ବୁଦ୍ଧ ପାର୍କର ସେକେଣ୍ଡ ଗେଟ୍ ସାମ୍ନାରେ ଥିବା କମ୍ପିଟେଟିଭ୍ ଚାଏବାଲା ପାଖକୁ। ସୋ ଆଜିର ଏପିସୋଡ଼ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ବାଏ, ଟେକ୍ କେୟାର।